ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ, ଆଉ ସେଥିରୁ ବାଦ୍ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ସବୁ ପ୍ରସଙ୍ଗରେ ସବୁ ସମୟରେ ଫୋକସ୍ରେ ରହିଥାଏ ଏହି ଜିଲ୍ଲା। ଏଥର ମଧ୍ୟ ନିର୍ବାଚନ ବେଳେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସବୁ ଦଳ ପକ୍ଷରୁ ଗୋଟି ଚାଳନା କରାଯାଇଛି। ତେବେ ଚଳିତ ନିର୍ବାଚନରେ ଅନ୍ୟ ଜିଲ୍ଲା ତୁଳନାରେ କମ୍ ସଂଖ୍ୟକ ଭୋଟର ମତଦାନ କରିଛନ୍ତି, ଯାହାଫଳରେ ଗଞ୍ଜାମ ଭଳି ଏକ ବୃହତ୍ ଜିଲ୍ଲାରେ ମତଦାନ ହାର ସର୍ବନିମ୍ନ ରହିଛି। ଆଉ ଏହାର କାରଣ ଖୋଜିଛି ଆମ କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଉଠୁଛି ପଡ଼ୁଛି। ନେତାଙ୍କୁ ତର ନାହିଁ କି ପ୍ରାର୍ଥୀଙ୍କୁ ତର ନାହିଁ। ସମସ୍ତେ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ନିଜ ନିଜ ସପକ୍ଷକୁ ଆକର୍ଷିତ କରିବା ପାଇଁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର। ଭୋଟ ବାକ୍ସରେ କେତେ ପଡ଼ିଲା ଭୋଟ।
ଗ୍ରାମୀଣ ସ୍ୱରାଜ କହିଲେ ପଞ୍ଚାୟତ ବ୍ୟବସ୍ଥାକୁ ବୁଝାଇଥାଏ। ଏଠି ତୃଣମୂଳ ସ୍ତରରେ ଶାସନ କ୍ଷମତା ଗ୍ରାମ ମୁଖିଆଙ୍କ ଉପରେ ନ୍ୟସ୍ତ ହୋଇଥାଏ। ଏଣୁ ସାଧାରଣ ଏବଂ ପୌର ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନ ଉପରେ ସବୁ ରାଜନୈତିକ ଦଳର ନଜର ରହିଥାଏ। ନିଜ ଗାଁ ଲୋକଙ୍କ ହାତରେ ଶାସନ କ୍ଷମତା ଦେବା ପାଇଁ ଗ୍ରାମବାସୀମାନେ ମଧ୍ୟ ଭୋଟର ହିସାବରେ ତତ୍ପର ହୋଇ ଉଠିଥାନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ତିନିଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 15ଟି ବ୍ଲକ ଅଧୀନରେ ଥିବା 47ଟି ଜିଲ୍ଲା ପରିଷଦ ଆସନ ଏବଂ 330 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ତେବେ ଏହି ତିନିଟି ପର୍ଯ୍ୟାୟରେ 16,36,786 ଭୋଟରଙ୍କ ମଧ୍ୟରୁ 64ରୁ 66% ଭୋଟର ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହାକି ଅନ୍ୟ ଜିଲ୍ଲା ତୁଳନାରେ କମ୍। ରାଜନୈତିକ ହିଂସାରୁ ଦୂରେଇ ରହିବା ପାଇଁ କିଏ ଆସିନଥିବା ଅନେକ ଲୋକ କହିଛନ୍ତି। ଆଉ କିଛି ଲୋକ ଗୋଟାଏ ପଦବୀ ପାଇଁ ନିର୍ବାଚନ ଲଢ଼ୁଥିବାରୁ କାହାକୁ ଭୋଟ ଦେବେ ସେହି ଦ୍ୱନ୍ଦ୍ୱରେ ପଡ଼ି ମତଦାନରୁ ଦୂରେଇ ଯାଇଥିବା କୁହାଯାଇଛି। ତେବେ ଆଉ ଏକ ବଡ଼ କାରଣ ହେଉଛି, କୋଭିଡରେ ପ୍ରଭାବିତ ହୋଇଥିବା ଅନେକ ପ୍ରବାସୀ ଓଡ଼ିଆ ଶ୍ରମିକ ଚଳିତ ଥର ନିଜ ଗାଁକୁ ଆସିନାହାନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ଭୋଟ ହାର କମିଥିବା ମଧ୍ୟ କୁହାଯାଉଛି। ପ୍ରକୃତ କଥା ହେଲା, କୋଭିଡ ଯେତେବେଳେ ସମଗ୍ର ଦେଶରେ କାୟା ବିସ୍ତାର କଲା, ସେତେବେଳେ ଗଞ୍ଜାମ ଜିଲ୍ଲାରୁ ଦାଦନ ଖଟିବାକୁ ସୁରତ, ମୁମ୍ବାଇ, ଚେନ୍ନାଇ, କେରଳ ଆଦି ଅଞ୍ଚଳକୁ ଯାଇଥିବା ଶହ ଶହ ଶ୍ରମିକ ଜୀବିକା ହରାଇ ହାତ ବାନ୍ଧି ବସିଥିଲେ। ଦେଖୁ ଦେଖୁ ଲକଡାଉନ, ସଟଡାଉନ ପରିସ୍ଥିତି ଆରମ୍ଭ ହୋଇଯାଇଥିଲା। ଜୀବିକା ହରାଇ ଜୀବନ ବଞ୍ଚାଇବା ପାଇଁ ଅନେକ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଥିଲେ। ସ୍ଥିତି ସୁଧୁରିବା ପରେ ସେମାନେ ପୁଣି ଥରେ ଫେରି ଯାଇଥିଲେ ନିଜ ନିଜ କର୍ମକ୍ଷେତ୍ରକୁ। ପୂର୍ବରୁ ପ୍ରତି ନିର୍ବାଚନ ସମୟରେ ସେମାନେ ଘରମୁହାଁ ହେବା ସହିତ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥାନ୍ତି। ଆଉ ଭୋଟଦାନରେ ଅଂଶଗ୍ରହଣ ମଧ୍ୟ କରନ୍ତି। ତେବେ ଚଳିତ ନିର୍ବାଚନରେ ଚିତ୍ର କିନ୍ତୁ ବଦଳି ଯାଇଛି। ପୂର୍ବ କ୍ଷତିର ଭରଣା ପାଇଁ କର୍ମକ୍ଷେତ୍ର ଛାଡ଼ି ଅନେକ ନିଜ ଜନ୍ମ ମାଟିକୁ ଆସିବା ପାଇଁ ଉଚିତ ମଣି ନାହାନ୍ତି।
ଭିଟାମାଟି ଛାଡ଼ି ଯେଉଁମାନେ ଦାଦନ ପାଇଁ ଯାଇଥିଲେ, ସେମାନେ କଷ୍ଟ ପଡ଼ିକି ପୁଣି ଗାଁକୁ ଫେରିଥିଲେ। ଅଳ୍ପ ଦିନ ହେଲା ସେମାନେ ସବୁ ଯାଇଛନ୍ତି। ଭୋଟ ପାଇଁ ସେମାନଙ୍କୁ ଡାକିଲେ ବର୍ତ୍ତମାନ ସେମାନେ ଆଉ ଫେରି ପାରୁନାହାନ୍ତି, ଯାହାଫଳରେ ଭୋଟ ହାର କମୁଛି। ବହୁତ ଲୋକ ଗାଁଠୁ ବାହାରେ ରହିଛନ୍ତି। କିଛି ଲୋକ ଫେରିଛନ୍ତି, ପ୍ରଚେଷ୍ଟା କରିକି ସେମାନଙ୍କୁ ଅଣାହେଇଛି, ଆଉ ବହୁତ ଲୋକ ରହିଯାଇଛନ୍ତି, ଯାହାଫଳରେ ମତଦାନର ହାର ଗ୍ରାମାଞ୍ଚଳରେ ବହୁତ କମିଛି। ଲୋକମାନେ ଗାଁରେ ଯେଉଁମାନେ ରହୁଛନ୍ତି, ଅଧିକାଂଶ ରହୁଛନ୍ତି ସହରାଞ୍ଚଳରେ, ଆଉ ଯେଉଁମାନେ କାମ କରିବାକୁ ରାଜ୍ୟ ଆଉ ରାଜ୍ୟ ବାହାରକୁ ଯାଇଛନ୍ତି, ଆଉ କୋଭିଡ଼ ପାଇଁ ବୋଲି ଯେଉଁମାନେ 2 ବର୍ଷ ହେଲା ହଇରାଣ ହେଉଥିଲେ, ବର୍ତ୍ତମାନ ଯାଇଛନ୍ତି, ଆଉ ଫେରିବାକୁ ସେମାନେ ଚାହୁଁନାହାନ୍ତି।
ଯେ ନିଜର ଜୀବନ ଜୀବିକା ନିର୍ବାହ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି କିମ୍ବା ଦେଶକୁ ଯାଉଛନ୍ତି, ସେଇଠି କ'ଣ ଅଧିକ ରୋଜଗାର ପାଇପାରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଅଧିକ ପପୁଲେସନ୍ ହେବାରୁ ରୋଜଗାରଟା ଟିକେ କମ୍ ହେଉଛି ସେମାନଙ୍କର, ଆଉ ସେଥିପାଇଁ ସେମାନେ ଏଇ ଯେଉଁ ସମୟ ଭିତରେ ଆସିପାରୁନାହାନ୍ତି, ଅଳ୍ପ ସମୟ ଭିତରେ ଯେଉଁ ଭୋଟ ଦେବାକୁ, ତ ସେଥିପାଇଁ ଭୋଟ ହାର କମିଯାଉଛି। ଦେଖିବେ, ପୂର୍ବ ଦୁଇଟା ପର୍ଯ୍ୟାୟ ଯେଉଁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଗଞ୍ଜାମ ଜିଲ୍ଲାର 64% ବର୍ତ୍ତମାନ ହେଇଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ 82-83% ମତଦାନ ହେଇଛି। ଏଇଟା ହେଉଛି ମୁଖ୍ୟ କାରଣ କମିବାର। କେତେ ଲୋକ ଆସୁଛନ୍ତି ଏବେ ଦେଖନ୍ତୁ, ଉଦାହରଣ ଦେବି, ଆମ ହେଉଛୁ 17 ଜଣ ଭୋଟର ଆମ ପରିବାରର, କିନ୍ତୁ ଦେଖିବେ ସମସ୍ତଙ୍କୁ ଅଫିସିଆଲ କାମ ପଡ଼ୁଛି, ତାପରେ ନିର୍ବାଚନରେ ମଧ୍ୟ ସେମାନଙ୍କୁ ଡ୍ୟୁଟି ପଡ଼ୁଛି, ଯଦ୍ୱାରା ସେମାନେ ଆସିକି ଏଠି ଭୋଟ ଦେଇପାରୁନାହାନ୍ତି। କିନ୍ତୁ ଦେଖିବେ MLA ଇଲେକ୍ସନରେ ବ୍ୟାଲେଟ୍ ଭୋଟର ପୋଷ୍ଟ ବ୍ୟାଲେଟ୍ ଦେଇକି କରିପାରିବେ ନିଜର ଅଧିକାର, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ସେୟା ହେଇପାରୁନି।
ଚଳିତ ଥର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବାହାରୁଛନ୍ତି, କିନ୍ତୁ ଗତ ଥର ତୁଳନାରେ ଯେହେତୁ କୋଭିଡ଼ ମହାମାରୀ ଯୋଗୁଁ ଲୋକେ ବହୁତ ଜୀବିକା ଜୀବନ ନିର୍ବାହ ମାନେ ହରେଇଛନ୍ତି ଏବଂ ସେମାନେ ବାହାରକୁ ବର୍ତ୍ତମାନ ଯାଇଛନ୍ତି, ସେମାନେ ସେଥିପାଇଁ ଫେରିବା ପାଇଁ ଚେଷ୍ଟା କରୁନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ପରିବେଶର ପରିବର୍ତ୍ତନ ଘଟୁଛି, ଚାଷୀମାନେ ଚାଷୀକୂଳ ଯେଉଁ ପ୍ରକାର ହତାଶ ହେଇଛନ୍ତି, ସେମାନେ ବି ତା ଦ୍ୱାରା ବହୁତ କଷାଘାତିତ ହେଇଛନ୍ତି। ଏମାନେ ବି ସେମାନଙ୍କ ମନରେ ବି ସେଭଳି କିଛି ଆନନ୍ଦ ନାହିଁ ଭୋଟକୁ ଯିବା ପାଇଁ।
କାରଣ ରାଜନୈତିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ବହୁତ ଜଣ ବାହାରେ ରହିଯିବି, ସେ ଦୃଷ୍ଟିରୁ ମଧ୍ୟ ବହୁତ ବିଦେଶ ରହୁଛନ୍ତି, ସେ ଯେଉଁ ଭୋଟିଂ ହାର କମ୍ ଲୋକଙ୍କର। ଏଇ ଭୋଟିଂ ମାନେ ଗୋଟିଏ ପଦବୀ କି 15 ଜଣ 20 ଜଣ ଛିଡ଼ା ହେବା, ସେଥି ଯୋଗୁଁ ସେମାନେ ଦ୍ୱନ୍ଦ୍ୱରେ ବି ବହୁତ ଜଣ ଦେଇପାରୁନାହାନ୍ତି, କାହାକୁ କ'ଣ ଚୟନ କରିପାରୁନାହାନ୍ତି, ଯାହାଦ୍ୱାରା କି କମ୍ ହେଇଯାଉଛି।
ଏବେ ନିର୍ବାଚନ ପାଇଁ ଭୋଟରଙ୍କ ପଛରେ ନେତା, ହେଲେ ଭୋଟର କିନ୍ତୁ ମୌକା ଦେଖି ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି।
ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଅଧୀନରେ 3215 ଗ୍ରାମକୁ ନେଇ 503ଟି ପଞ୍ଚାୟତ ଗଠନ ହୋଇଛି। ଏଥିରେ ରହିଛି 69 ଜିଲ୍ଲା ପରିଷଦ ଆସନ, 503 ସରପଞ୍ଚ, 503 ସମିତି ସଭ୍ୟ ଏବଂ 7099 ୱାର୍ଡ ମେମ୍ବର ଆସନ ରହିଛି। ସମୁଦାୟ ଭୋଟରଙ୍କ ସଂଖ୍ୟା 24,43,616। ନିର୍ବାଚନକୁ ଅବାଧ ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳାରେ କରାଇ ନେବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ତିନିଟି ପର୍ଯ୍ୟାୟ ମତଦାନରେ କୌଣସି ପ୍ରକାରର ରାଜନୈତିକ ହିଂସା କିମ୍ବା ରିଗିଂ ହୋଇଥିବାର ଅଭିଯୋଗ ହୋଇନାହିଁ। ଏସବୁ ପରେ ବି ଏଠି ମତଦାନର ହାର କମିଯାଇଛି। ପ୍ରଥମ ପର୍ଯ୍ୟାୟରେ ଶେରଗଡ଼, ହିଞ୍ଜିଳିକାଟୁ, ଦିଗପହଣ୍ଡି, କୁକୁଡ଼ାଖଣ୍ଡି ଏବଂ ପୋଲସରା ବ୍ଲକରେ ନିର୍ବାଚନ ହୋଇଥିବା ବେଳେ ମତଦାନ ହାର ଥିଲା 64.69%। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ଚିକିଟି, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ବୁଗୁଡ଼ା ଏବଂ ସୋରଡ଼ାରେ 64.86% ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟରେ ଛତ୍ରପୁର, ଗଞ୍ଜାମ, ଧରାକୋଟ, ପାତ୍ରପୁର, ବେଲଗୁଣ୍ଠା ବ୍ଲକ ଅଧୀନରେ ଅନୁଷ୍ଠିତ ନିର୍ବାଚନରେ 66.75% ମତଦାନ ହୋଇଥିଲା। ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ସମାନ ନେତୃତ୍ୱକୁ ଦେଖି ଭୋଟରମାନେ ମତଦାନରୁ ଦୂରେଇ ଯାଇପାରନ୍ତି ବୋଲି ବିଜେପି ନେତା କହିଥିବା ବେଳେ କୋଭିଡ ମଧ୍ୟ ଆଉ ଏକ କାରଣ ବୋଲି ଦର୍ଶାଇଛନ୍ତି। ତେବେ କଂଗ୍ରେସ ନେତାଙ୍କର କହିବା କଥା ହେଲା, ଗାଁ ଗାଁରେ ସମସ୍ୟା ରହିଥିବାରୁ ଲୋକେ ଭୋଟ ଦେବାକୁ ଆସୁନାହାନ୍ତି। ସେପଟେ ବିଜେଡି ନେତାଙ୍କର ମତ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଜିଲ୍ଲାର ଅନେକ ଶ୍ରମିକ କୋଭିଡ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲେ। ଏବେ ସ୍ଥିତିରେ ସୁଧାର ଆସିବାରୁ ନିଜ ଜୀବିକା ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ଏଣୁ ସେମାନେ ନିଜ ଗାଁକୁ ଆସିନାହାନ୍ତି। ହେଲେ ପ୍ରଚାରରେ କିନ୍ତୁ କୌଣସି ଦଳର ନେତା ବୁଝାମଣା କରୁନଥିବାର ଦେଖିବାକୁ ମିଳିଛି। ଭୋଟ ବାକ୍ସରେ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପଡ଼ୁ କି ନ ପଡ଼ୁ, ରାତି ପାହିଲେ କିନ୍ତୁ ନେତା, କର୍ମୀ ଏବଂ ପ୍ରାର୍ଥୀମାନେ ମେଳି ମେଳି ହୋଇ ବୁଲୁଥିବାର ଦେଖିବାକୁ ମିଳୁଛି।
ଆମ ଜିଲ୍ଲାରେ ଭୋଟ ହାର ବହୁତ କମିଛି, 60%, 64, 65% ଅଛି।
କିନ୍ତୁ ଅନ୍ୟ ଜିଲ୍ଲା ଦେଖିବେ 70%, 80% ପାର ହେଲାଣି। ଆର ବିଭିନ୍ନ ଦିଗ ହେଇପାରେ। ଆର କାରଣ ହେଇପାରେ କି ଚିରୁକୁଟୁ ବାଣ୍ଟିବା, ଲୋକଙ୍କୁ ପ୍ରାର୍ଥୀ ସଚେତନ କରାଉଥିଲା ଭୋଟରମାନଙ୍କୁ, ଚିରୁକୁଟୁ ବାଣ୍ଟିବାରେ ସରକାର କଟକଣା କରି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ବାଣ୍ଟିବା ଏବଂ ସେମାନେ ଘରେ ନ ପହଞ୍ଚାଇବା, ଇଏ ବି ଗୋଟେ କାରଣ। ସେପଟେ କାରଣ ହେଉଛି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦାଦନ ଖଟିବା ପାଇଁ ବାହାରେ ପେଟ ପାଟଣା ପାଇଁ ଲୋକ ଯାଇଛନ୍ତି, ଏ ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନ ଆସିପାରିନାହାନ୍ତି, ଇଏ ବି ଗୋଟେ କାରଣ ହେଇପାରେ। ଆଉ ସବୁଠୁ ବଡ଼ ବଡ଼ କାରଣ ହେଉଛି ଗଞ୍ଜାମ ଜିଲ୍ଲାରେ ଏକକ ନେତୃତ୍ୱ ଲୋକ ଦେଖୁଛନ୍ତି ଦୀର୍ଘ ଦିନ ଧରି ଏବଂ ସେଇ ନେତୃତ୍ୱ ପଞ୍ଚାୟତ, ସେଇ ନିର୍ବାଚନ, ସେ ସାଧାରଣ ନିର୍ବାଚନ, ସେଇ ନେତୃତ୍ୱ, ଏ ବିଭିନ୍ନ କଥାକୁ ଆଖି ଆଗରେ ରଖିଲେ ଲୋକ ବୀତସ୍ପୃହ ଅଛନ୍ତି ସେ ନେତୃତ୍ୱ ପ୍ରତି, ନୂଆ ନେତୃତ୍ୱ ଖୋଜୁଛନ୍ତି।
ଡ୍ୟୁ ଟୁ ଲୋକଙ୍କର ଜାଗୃତା ହଉ କି ସବୁ ପାର୍ଟିର ସମର୍ଥନ ଯୋଗୁଁ ପଞ୍ଚାୟତ ଇଲେକ୍ସନ୍ ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କିନ୍ତୁ ଦୁଃଖର ବ୍ୟବସାୟ କି ଭୋଟର ପରିମାଣ, ଭୋଟ ଯେଉଁ ହିସାବରେ ହେବା କଥା କମ୍ ହେଇଛି। କ'ଣ ପାଇଁ ହେଲେ ଯେଉଁମାନେ ଗରିବ ଲୋକ ସେମାନଙ୍କୁ 5 ଟଙ୍କା ମିଳିଲା, ସେମାନେ ଭୋଟ ଦେଉଛନ୍ତି। ଆଉ ଯେଉଁ ଶିକ୍ଷିତ ଲୋକ ଯେଉଁମାନେ ଜାଣିଲେ, ସେମାନେ ତ କିଛି ଭୋଟ ଦେଲେ କିଛି ହେବନି, ଗୁଣ୍ଡାଗର୍ଦି ହେବ, ସେମାନେ ଆଉ କୌଣସି ଲୋକଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ କି ସ୍ପୃହା ନାହିଁ ରାଜନୀତି ମାନେ ଇଲେକ୍ସନରେ। ତେଣୁ ଭୋଟ ପରିମାଣଟା ସେଥିପାଇଁ କମ୍ ହେଇଛି।
ଭୋଟର ହାର ଦେଖନ୍ତୁ, ବହୁତ ଲୋକ ଏଠୁ ମାଇଗ୍ରେସନରେ ବାହାରେ ଅଛନ୍ତି, ମାନେ ବାହାରକୁ ପ୍ରବାସୀ ଅଛନ୍ତି। ଆମେ ଦେଖିଲେ ଗଲା କୋଭିଡ଼ ସମୟରେ, ତେଣୁ ସେଠି କାମ ଧନ୍ଦା ଚାଲିଲାଣି, ତେଣୁ ଆସିବା ପାଇଁ ଇଚ୍ଛା ପ୍ରକାଶ ମାନେ ସମୟ ଏବଂ ଯେଉଁଠି ଯାହା ଯିଏ କାମ କରୁଛି ତାକୁ ରିକ୍ୟୁପ୍ କରିବାକୁ ଚାହୁଁଛି। କରୋନା ଯେତେବେଳେ ଆମର ଅଣ୍ଟା ହାଡ଼ ଭାଙ୍ଗି ଦେଇଛି ଅର୍ଥନୈତିକ ସ୍ଥିତି, ତେଣୁ ଆମ ଗ୍ରାମୀଣ ଅର୍ଥନୀତିରେ ଗଞ୍ଜାମରେ ପ୍ରଭାବ ପଡ଼ୁଛି। ବାହାରେ ବହୁତ ପ୍ରବାସୀ ତାଙ୍କର ସ୍କିଲ୍ କାମ କରିକିରି ବାହାରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଏଠିକି ପଇସା ପଠାନ୍ତି ଘରକୁ, ତେଣୁ ସେଇଟା ଗୋଟେ କାରଣ।
ଆମେ ଯେଉଁ ବିଭିନ୍ନ ନିର୍ବାଚନରେ ବୁଲୁଛୁ, ସେସବୁ ନିର୍ବାଚନରେ ଯେଉଁ ବିକାଶ କାମ ହେଇଛି, ସେଥିପ୍ରତି ଲୋକଙ୍କର ପ୍ରବଳ ଉତ୍ସାହ ଅଛି। ତେଣୁ ଆମେ ଭାବୁଛୁ ବିଜେଡ଼ିରେ 100%, 100% ଜିତିବ। ନାଇଁ, ଭୋଟ ସଂଖ୍ୟା କମିଛି। ଯେଉଁ ବାହାରେ ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ ଆସିପାରିନାହାନ୍ତି, ସେ ଯୋଗୁଁ ଭୋଟ କମିଯାଉଛି। ନାଇଁ, କୋଭିଡ଼ ପୁରା ନିୟନ୍ତ୍ରଣ ଅଛି, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁ ଆସିପାରୁନାହାନ୍ତି, ସେ ଯୋଗୁଁ ଭୋଟ ହାର କମିଯାଇଛି।
ହୁଏତ ଦୀର୍ଘ ଦିନ ଧରି ଲକଡାଉନ୍, ସଟଡାଉନ୍ ଏବଂ କୋଭିଡ଼ର କଟକଣା ଲାଗି ଯେହେତୁ ସେମାନେ ବହୁତ ଦିନ ଧରିକି ନିଜ ନିଜର ବାସସ୍ଥାନରେ ରହିଯାଇଥିଲେ, ସେମାନେ ଜଷ୍ଟ ବର୍ତ୍ତମାନ ସେମାନେ ଯେହେତୁ ନିଜର କର୍ମସ୍ଥଳୀକି ଫେରିଛନ୍ତି, ହୁଏତ ସେଥିପ୍ରତି ସେମାନେ ଆଉ ପୁନର୍ବାର ଆଉ ଥରେ ଆସିକି ସେମାନେ ସମୟ ଅପଚୟ ନ କରିବାକୁ ଚାହିଁଥାଇ ପାରନ୍ତି। କର୍ମ ବା ଜୀବନ ଜୀବିକାର ବାଧ୍ୟବାଧକତାରେ ହୁଏତ ସେମାନେ ଅନୁପସ୍ଥିତ ରହିପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ବି ପ୍ରତିଶତ ହେଇଛି, ନିଶ୍ଚିତ ଭାବରେ ଏହି ପର୍ଯ୍ୟାୟରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ହେଉଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଆମର ମତଦାନ ହାର ଅଧିକ ରହିବ।
ଭୋଟ ହାର କମିଥିବାରୁ ଏବେ ସବୁ ନେତାଙ୍କୁ ମିଶାଣ ଫେଡ଼ାଣ ଚିନ୍ତା ଘାରିଛି। ତଥାପି ସବୁ ନେତା କହୁଛନ୍ତି ବିଜୟ ତାଙ୍କର।
ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟାର ଏହି ଜିଲ୍ଲାରେ କାହିଁକି ଭୋଟ ହାର କମୁଛି, ଏ ଦିଗରେ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଚିନ୍ତା କରି ପଦକ୍ଷେପ ନେବା ଉଚିତ।
ନିର୍ବାଚନ ଆସିଲେ ଫୋକସ୍ରେ ରହିଥାଏ ଗଞ୍ଜାମ ଜିଲ୍ଲା। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଫୋକସ୍ରେ ରହିଛି ଗଞ୍ଜାମ ଜିଲ୍ଲା, କାରଣ ଅନ୍ୟ ଜିଲ୍ଲା ତୁଳନାରେ ଏଠି ମତଦାନ ହାର କମ୍ ରହିଛି। ଏଣୁ ଏବେ ଦେଖିବା କଥା ଏହା କେଉଁ ରାଜନୈତିକ ଦଳକୁ ସୁହାଉଛି ଆଉ କେଉଁ ପ୍ରାର୍ଥୀଙ୍କୁ ସୁହାଉଛି। ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।